ଜୟ ଜଗନ୍ନାଥ। ଏ ହେଉଛି ଆମର ମାର୍ଶାଘାଇ ଜମ୍ବୁ କେନାଲ ରୋଡ଼, ଠିକ୍ 9 କିଲୋମିଟର ମାର୍ଶାଘାଇଠୁ ଆମର ଗାଁ ପଡ଼ିବ ଚଢ଼େଇଗାଁ। ବାମ ପଟକୁ ପୋଲ ଦେଇକିନା ଆସିବେ। ଦେଖନ୍ତୁ ଆମ ଗାଁର ଏଣ୍ଟ୍ରିଟା। ଏଇଟା ପୋଲଟା, ପୋଲ ଭାଙ୍ଗିଗଲାଣି, ବହୁତ ପୁରୁଣା ପୋଲ। ବାମ ପାର୍ଶ୍ୱରେ ଆମର ମୁଖ୍ୟ ଗାଁ ରାସ୍ତାଟା। ଏପଟୁ ବି ଘର ଅଛି, ଗାଁ ଅଛି ଛୋଟ ଛୋଟ। ବାସ୍, ଏଠୁ ଆମର ଗୋଟେ ଚିକେନ୍ କାଉଣ୍ଟର ଆରମ୍ଭ। ଏଠୁ ଆମ ଗାଁର ଆରମ୍ଭ ହେଇଗଲା। ଏ ଡାହାଣ ପଟେ ଦେଖନ୍ତୁ, ଏ ଯେଉଁ ଦୋକାନଟି ଅଛି, ଏବେ ବନ୍ଦ ଅଛି, କିନ୍ତୁ ବହୁତ ଦିନର ପୁରୁଣା ଦୋକାନ, ବାୟୋ ଦୋକାନ, ଛୋଟବେଳୁ ଦେଖି ଆସିଛୁ। ଏଇ ଆମର ଛୋଟବେଳ ପାଠପଢ଼ା ସ୍କୁଲ ଏ ବାମ ପଟରେ ପଡ଼ୁଛି, ଚଢ଼େଇଗାଁ ଉପରା ବିଦ୍ୟାଳୟ। ଏଠି ତାସ ଖେଳୁଛି, ଯେହେତୁ ଆଜି ରଜ। ଆମର ହନୁମାନ। ଏଠି ପିଲାମାନେ ଦୋଳି ଖେଳୁଛନ୍ତି, ପିଲାମାନେ ଏନ୍ଜୟ କରୁଛନ୍ତି। ରଜରେ ପିଲାମାନେ ଦୋଳି ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ଏଠି ଆମ ତାସ ଖେଳୁଛନ୍ତି ଭାଇମାନେ, ଜେଜେମାନେ, ସାଉଣ୍ଡ ଲଗେଇ ଏନ୍ଜୟ କରୁଛନ୍ତି ବି। ମହାବୀରଙ୍କ ସାମ୍ନାରେ ଆମର ଅନନ୍ତ ମହାବୀର। ଏଠି ଦୁଇ ଜଣ ବହୁତ ଦିନର ଛୋଟବେଳର ସାଙ୍ଗ, ଯାହା ଆଜି ବି ସାଙ୍ଗ ହେଇକିରି ରଜ ମନାଉଛନ୍ତି। ଖୁସି ଲାଗୁ ଦେଖିକିନା। ତାପରେ ଚାଲ ଆମ ଗାଁ ଭିତରକୁ। ବାସ୍, ଏ ହେଉଛି ଆମର ଛୋଟ ଗାଁ। ହଁ, ଏପଟେ ବାମ ପଟରେ ଆମର ଗାଁ ଗଡ଼ିଆ। ହଁ, ଏଇଠି ବାମ ପଟରେ ମା ମଙ୍ଗଳାଙ୍କ ମନ୍ଦିର। ତାପରେ ଧୀରେ ଧୀରେ ଏମିତି ପୁରା 1 କିଲୋମିଟର ଆମର ଏଠୁ ବାୟାବା କଲେଜ। ଏଇଟା ଆମର ସର୍ବ ପୁରାତନ ମହାକାଳପଡ଼ାର କଲେଜ। ଗାଁର ଲାଗି ଲାଗି ବହୁତ ଘର, ବହୁତ ଜନସଂଖ୍ୟା ବି ଆମ ଗ୍ରାମରେ। ଆଗରେ ପଡ଼ିଯିବ ଆମର ଶିବ ମନ୍ଦିର। ଆମ ଗ୍ରାମର ଶିବ ମନ୍ଦିର। ଏଠି ଶିବ ମନ୍ଦିର ପାଖକୁ ଲାଗିଛି ରାଧାକୃଷ୍ଣ ମନ୍ଦିର। ଆମ ରାଧାକୃଷ୍ଣ ମନ୍ଦିରକୁ ଦୋଳ ମଣ୍ଡପ, ରାସ ମଣ୍ଡପ, ଗ୍ରାମ ଦେବତୀ ହେଉଛନ୍ତି ଆମର ମା କାଳିକା। ତାପରେ ଚାଲ ଗାଁର ଏପଟ ସାଇଡ଼ ଆଉ କିଛି ଏପଟେ ସବୁ। ବାସ୍। ଚାଲ ଚାଲ ଚାଲ। ଆଉ କିଛି ବାଟ ପରେ ଆମର ପଡ଼ିଯିବ ଗୋବରପା ବଏଜ୍ ହାଇସ୍କୁଲ। ଡାହାଣ ପାର୍ଶ୍ୱରେ ପଡ଼ିବ ସେଇଟା, ପୁରାତନ ହାଇସ୍କୁଲ। ଆମ ଏରିଆଟା ବି ବହୁତ ନାଁ କଲା ହାଇସ୍କୁଲ ଏଇଟା। ଦେଖନ୍ତୁ, ଆମେ ଏଠି ପାଠ ପଢ଼ିଛୁ ଅଷ୍ଟମ, ନବମ, ଦଶମ। ବର୍ତ୍ତମାନ ଅଷ୍ଟମ, ନବମ, ଦଶମ ଏଠି ପଢ଼ା ହେଉଛି। ସେଇଠି ଗୋଟେ ଆମର ସାଇଡ଼ ପଟଣା ଆମେ ତାକୁ କହୁଛୁ, ସେ ତାଙ୍କ କ୍ଲବ୍ ଘର ଏଇଟା। ଗାଁ ଗଡ଼ିଆ। ବାମ ପଛରେ ଗୋଟେ ଅଛି ଆମର ଦିଗଜ୍ୟୋତି ଗାର୍ଲସ ହାଇସ୍କୁଲ। ତାପରେ ଆମର ଆସିଯିବ କଲେଜ, ଆମର ବାଇବା କଲେଜ। ସବୁ କଲେଜର ସ୍କୋୟାର ଛକ ଗୋଟେ ହେଉଛି, କଲେଜ ଛକ। ଏଇଟା ଆମର ତ୍ରିନାଥ ମନ୍ଦିର ବାମ ପଛରେ। ଏଇଠି କଲେଜ ଛକ। ଆମର ଏଠି ବୁକ୍ ଷ୍ଟୋର୍ ଆଉ ପାନ ଦୋକାନ, ସିଙ୍ଗଡ଼ା ଫେମସ୍ ଗୋଟେ ଦୋକାନ ଅଛି। ତାପରେ ଆମର ପଡ଼ିଯିବ ପୁରାତନ କଲେଜ, ଶ୍ରୀ ଶ୍ରୀ ବାୟାବାଙ୍କର ଗୋଟେ college.
କଲେଜ।
+2, +3, science, arts, commerce, vocational, ଆମର ଏଠି ସବୁ ପାଠପଢ଼ା ସୁବିଧା ଅଛି। ବାୟାବା କଲେଜ ଗେଟ୍ ଏଇଟା। କଲେଜ କହିବାକୁ ଗଲେ ଯଜ୍ଞ ଏଠି କଲେଜର। ଏଇଟା ହେଉଛି ବାଉଣ୍ଡରୀ ଆମର ନାହିଁ। ଆଉ ଆମେ ଆସି ପହଞ୍ଚିଗଲୁ ଶିଖର ଛକ ପଟ। ଆମର ଚଗଲି ଦୋକାନ ଲାଷ୍ଟ ଟାଇମ୍ ପହଞ୍ଚିଗଲା।